ବାବୁରେ ଲକ୍ଷ୍ମଣ, ଭାଇ ତମ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚସ୍ୱରେ କରୁଛି ଚିତ୍କାର। ଜଣାଯାଏ ବନେ ବୋଧେ କିଛି ଘଟିଛି ବିପଦ। ଯାଅ ଲକ୍ଷ୍ମଣ, ଆଉ ତେଣେ ମତେ ନ ଅସୁର ଏ ବନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁଙ୍କର, କିପରି ଅନ୍ତର ହେବ ସାନଜ ଦାସ? ତୁମେ କିଛି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମା। ପ୍ରଭୁଙ୍କ ସଙ୍ଗେ ଧନୁ ଶରାସନ ତିଳେ ବିପଦ ନ ପଡ଼ିବ।
ମହାବିପଦରେ ପଡ଼ିଛି, ମୋତେ ବଞ୍ଚାଅ, ବଞ୍ଚାଅ ଲକ୍ଷ୍ମଣ, ମୋତେ ବଞ୍ଚାଅ।
ବଡ଼ ସୁନା ଭାଇଜାନ, ମୋ କଥା ମାନି ଯାଅ ଭ୍ରାତୃଙ୍କ ସନ୍ଧାନେ।
ଭଲ ନୁହେଁ ମା, ଆରତ କଣ୍ଠରେ 10 ଥର ଡାକିଲେଣି, ହେଲେ ମୁଁ ତୁମର ଅନୁରୋଧ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଏଣେ ଭାଇଙ୍କ ଆଦେଶ ଅବମାନନା କରିଗଲେ ହେବି ମୁଁ ବିଷ୍ଣୁଦ୍ରୋହୀ ଏବଂ କ୍ରୋଧ ହୋଇବେ ରଘୁକୁଳପତି।
ସୌମିତ୍ରୀ, ଧିକ୍ ତୋ ଭ୍ରାତୃ ସ୍ନେହ।
ମାତା!
ସତେ ହୋଇ ଏତେ ପଶ୍ଚାତପଦ।
ମାତା!
ହଁ, ମୁଁ ଜାଣିପାରୁଛି ଲକ୍ଷ୍ମଣ, ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ଆଇବ ନିଶ୍ଚିନ୍ତରେ।
ଏ କଟୁ ବାକ୍ୟ କହିଲ ଦାସକୁ, ଏ କି ତାତ୍ସଲ୍ୟ ବାକ୍ୟ କରିଲ ପ୍ରୟୋଗ। ମାତା ପିତା।
ଭିଡ଼ିଓଟା କରତ ବୋଲ ମୋବାଇଲଟା।
ଅନ୍ୟ କିଛି ନ ଭାବିତେ ହୃଦୟ। ସୀତା ରାମ ମା ମନ୍ତ୍ର ଗୋଟେ କରିଛି ପ୍ରୟୋଗ।
ପୂଜା କରି ନୀତି ଦିବାନିଶି ମାଗୋ।
ଆଉ ମଧ୍ୟମ ରେଖାଟି ହେଉଛି ବିଷ୍ଣୁ, ମୋ ପତି ଦେବତାଙ୍କର ରାଣ। ଏହି ରେଖାକୁ ଅତିକ୍ରମ କଲେ ତୁମେ ହେବ ପତିଦ୍ରୋହିଣୀ। ଅନ୍ତିମ ରେଖାଟି ହେଉଛି ମହେଶ୍ୱର, ଦେବଦେବ ମହାଦେବଙ୍କର ରାଣ। ଏହି ରେଖାକୁ ଅତିକ୍ରମ କଲେ ତୁମେ ସବୁଦିନ ପାଇଁ ପାତାଳୀ ହୋଇଯିବ ମା।
ବିଦାୟ।
ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ସୀତା ଭାଉଜ? ଲକ୍ଷ୍ମଣ ରେ, କାଇଁ ଯାଉ ଛାଡ଼ି ସୀତା ଭାଉଜ? ଥିଲା ଆଜି ଚାଲ କରିବୁ ପର। ଥିଲା ଆଜି ଚାଲ କରିବୁ ପର। ଏତିକି ବୋଲିଲୁ